ନା, ମତେ ମୋ ମାମା ଦରକାର, ମୁଁ କିଛି ଶୁଣିବିନି।
ନାଇଁ ବାବା, ସେମିତି ଜିଦି କରନି।
ମତେ ମୋ ମାମା ଦରକାର। ମାମା, କୋଉଠି ଅଛ ତମେ? ମାମା, ତମେ ମତେ ଛାଡ଼ିକି କୁଆଡ଼େ ଗଲ?
କାନ୍ଦନି ବାବା, ମାମା ଯୁଆଡ଼େ ଯାଇଛନ୍ତି ତାଙ୍କ ସମୟ ହେଲେ ସେ ଫେରି ଆସିବେନି। ତମର କ'ଣ ଦରକାର କହିଲ? ଚକୋଲେଟ୍ ଦରକାର, ବିସ୍କୁଟ ଦରକାର ନା ଆଇସ୍କ୍ରିମ୍ ଦରକାର?
ଚୁପ ରହ ମା, ଏସବୁ ମୋ ମାମା ଆଗରେ ଏସବୁ ଜିନିଷ କିଛି ନୁହଁ। ତମେ ଯାହା ହେଲେ ବି ତମେ ମୋ ମାମାକୁ ଖୋଜିକି ଆଣ।
ଆୟୁଷ ବାବା, ଏମିତି କାନ୍ଦିଲେ କ'ଣ ମାମା ଫେରି ଆସିବ?
ତମେ ଏଥିପାଇଁ ଦାୟୀ ବାପା। ତମେ ମୋ ମାମାକୁ ମାରିବା ଯୋଗୁଁ ସିଏ ଘର ଛାଡ଼ି ଚାଲି ଯାଇଛନ୍ତି। ତମେ ମୋ ମାମାକୁ ଯାହା ହେଲେ ବି ଖୋଜିକି ଆଣ, ନହେଲେ ଶେଷରେ ମୁଁ ମୋ ମାମାକୁ ଖୋଜିବାକୁ ଯିବି। ଶେଷରେ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ଜଣା ନାହିଁ ମୋ ପୁଅ ସେଠି କେମିତି ଥିବ। ସେ ମତେ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରେନି ଆଶା। ସେ ବହୁତ କାନ୍ଦୁଥିବ ବିଚରା, ମତେ ଖୋଜି ଖୋଜି। ତା କଥା ମୋର ଆଜି ବହୁତ ମନେ ପଡୁଛି ଆଶା।
ଇଚ୍ଛା, ମୁଁ ତମ ମନର ଅବସ୍ଥାକୁ ବୁଝିପାରୁଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯା, ତମେ ତ ଆଉ ସେଠିକି ଫେରି ଯାଇପାରିବନି ନା। ତେଣୁ ପ୍ରଥମେ ଭାଇ ଆସୁ, ତମେ ଆୟୁଷ ସହିତ ଯାଇକିରି କେମିତି ଦେଖା ହେଇପାରିବ ସେଥିପାଇଁ ଆମେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା। କିନ୍ତୁ ଦୟାକରି ତମେ ଏବେ କାନ୍ଦ ବନ୍ଦ କର।
ଏତେବେଳକୁ ତ ଯୁଆଡ଼େ ଯାଇଥିଲେ ବି ଇଚ୍ଛା ଫେରି ଆସିବା କଥା। ପାଖରେ ପଇସା ନାହିଁ, ପରିଚୟ ନାହିଁ, ରାତି ଯାଇ ଦିନ ଆସି ଏତେବେଳେ ହେଲାଣି, ଅଥଚ କୁଆଡ଼େ ଗଲା ସେ ଆଉ? କାଲି ରାତିରେ ପାଦରେ ଚାଲି ଚାଲି ସିଏ ଆଉ ସେ ବୁଢ଼ା ଘରକୁ ଚାଲିଯାଇନି ତ, ଯାହାକୁ ସେ ବାପା ବୋଲି ଡାକୁଥିଲା?
ଇଚ୍ଛା, ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ମୁଁ ଅଛି ଆଉ ଭାଇ ଅଛି, ସେତେ ଦିନ ପର୍ଯ୍ୟନ୍ତ ତମେ ଏଠି ପୁରା ନିରାପଦରେ ରହିବ, ତମର କିଛି ବି ଅସୁବିଧା ହେବନି। ଆଉ ବାକି ରହିଲା ତମ ସ୍ୱାମୀ ମିହିରଙ୍କ କଥା, ତମ ବିଷୟରେ ସେ ବିନ୍ଦୁ କି ବିସର୍ଗ କିଛି ବି ଜାଣିପାରିବେନି, ଆଉ ଯଦି ବି ଜାଣିବେ ସେ ତମର କିଛି ବି କ୍ଷତି କରିପାରିବେନି। ଆଉ ବାକି ରହିଲା ଆୟୁଷ କଥା, ମୁଁ ସେ ବିଷୟରେ ଭାଇ ସହିତ କଥା ହେବି, ତମେ ଜମା ବି ଟେନସନ୍ ନିଅନି, ତମେ ଏଠି ଆରାମରେ ରୁହ, ହେଲା? ମୁଁ ଏବେ ଆସୁଛି।
ଆଚ୍ଛା, କୋଉଠି ଅଛନ୍ତି ସେ?
ରୁମ୍ରେ ଅଛନ୍ତି।
ଆଚ୍ଛା, ଇଚ୍ଛାଙ୍କୁ କେହି ଦେଖିନାହାନ୍ତି ତ?
ନାଇଁ ଭାଇ, ତୋ ସହିତ ମୋର କିଛି କଥା ହେବାର ଅଛି।
ଠିକ୍ ଅଛି, ଆସ।
ଚାଲ।
କ'ଣ ହେଲା, କ'ଣ କହୁଛୁ?
ଭାଇ, ତୁ ମୋତେ ସତ କଥା କହ, ଏ ଚକ୍କର କ'ଣ?
ଚକ୍କର? କୋଉ ଚକ୍କର କଥା? ଦେଖ ଆଶା, ମୁଁ ତତେ ବାହାର ଗେଟ୍ ପାଖରେ ସବୁ କଥା କହିସାରିଛି।
ମୁଁ ତତେ ସେ ବିଷୟରେ ପଚାରୁନି, ମୁଁ ତତେ ଏ ବିଷୟରେ ପଚାରୁଛି ଯାହା ତୁ ଏ ଡାଏରୀରେ ଲେଖିଛୁ। ଭାଇ, ତୁ ଇଚ୍ଛାଙ୍କ ବିଷୟରେ ଏସବୁ କଥା ଭାବିପାରିଲୁ କେମିତି? ସେ ବିବାହିତା।
ସୋ what, ବିବାହିତ ହେଲା ତ କ'ଣ ହେଲା? ତାଙ୍କ ବାହାଘର ଗୋଟେ ବାହାଘର ନୁହେଁ, ଗୋଟେ ବୁଝାମଣା। ଜୋର ଜବରଦସ୍ତ ଇଚ୍ଛା ମିହିରଙ୍କ ସହିତ ଦାମ୍ପତ୍ୟ ଜୀବନ କାଟୁଛନ୍ତି। ପ୍ରମାଣ ହେଉଛି କାଲି ରାତିର ଘଟଣା। ତୁ ନିଜେ ଦେଖିଲୁ ନା ଇଚ୍ଛା କେତେ ଦୁଃଖୀ ଜଣାପଡ଼ୁଛନ୍ତି। ମୁଁ ତ କହିବି ଡକ୍ଟର ମିହିର ଜଣେ ମଣିଷ ନୁହେଁ, ଜଣେ ପଶୁ।
ତାହେଲେ ତୁ କ'ଣ କହୁଛୁ? ତୁ ଇଚ୍ଛାଙ୍କୁ ଭଲ ପାଉ?
ହଁ, I love, ମୁଁ ତାଙ୍କୁ ଭଲ ପାଏ। ଏଇଥିପାଇଁ ଯେ ଆଶା, ତାଙ୍କର ପ୍ରତ୍ୟେକଟି କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁକିଛି ତୁଳସୀଙ୍କ ଭଳି ଲାଗେ। ଆଉ ସେ ହେଉଛି ମୋ ତୁଳସୀ ଆଶା। କୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ କେବେ ବି ହରାଇବା ପାଇଁ ଚାହିଁବିନି, କେବେ ବି ନୁହେଁ।
ଆଉ ଇଚ୍ଛା କ'ଣ ତୋ ଭଳି ସିଏ ବି ତତେ ଭଲ ପାଆନ୍ତି?
ମୁହଁ ଖୋଲି ଆଜି ପର୍ଯ୍ୟନ୍ତ ସେ କଥା ମୋତେ କିଛି ବି କହିନାହାନ୍ତି, କିନ୍ତୁ ମୁଁ ତାଙ୍କ ସହିତ ମିଶି ଅନୁଭବ କରିଛି ଆଶା, ଇଚ୍ଛା ମୋତେ ବହୁତ ଭଲ ପାଆନ୍ତି।
କ'ଣ ବାପା ବୋଉ ଆଉ ଏ ପରିବାର ଲୋକମାନେ କ'ଣ ଇଚ୍ଛାଙ୍କ ସହିତ ତୋର ସମ୍ପର୍କକୁ ଗ୍ରହଣ କରିବେ? ଗୋଟେ ବିବାହିତ ସ୍ତ୍ରୀକୁ ପ୍ରେମ କରିବାର ଫଳାଫଳ କ'ଣ ସେ କଥା ତୁ ଭଲ ଭାବରେ ଜାଣିଛୁ ଭାଇ। ଆଉ ଏବେ ତମ ଦି ଜଣଙ୍କର ଏ ସମ୍ପର୍କ ଶେଷ ପରିଣାମ କ'ଣ ହେବ ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ପ୍ରେମ ମଣିଷକୁ ସାହସୀ ଆଉ ଶକ୍ତିଶାଳୀ କରିଥାଏ ଆଶା। ଆଉ ମୁଁ ଭଲ ଭାବରେ ଜାଣିଛି ଇଚ୍ଛାଙ୍କ ପ୍ରତି ଥିବା ମୋ ମନରେ ଭଲ ପାଇବା ପୁରାପୁରି ପବିତ୍ର ଆଉ ସାତ୍ୱିକ। ତେଣୁ ଯେକୌଣସି ପରିସ୍ଥିତିରେ ବି ମୁଁ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଆଚ୍ଛା ଆଶା, ତୁ ମୋତେ ଗୋଟେ କଥା କହ, ତୁ ଏ କଥା ଶୁଣିଲା ପରେ ତୁ କ'ଣ ତୋ ଭାଇ ହାତ ଛାଡ଼ିଦେବୁ?
ନାଇଁ ଭାଇ, ମୁଁ ତତେ କେବେ ବି ଛାଡ଼ିପାରିବିନି। ମୁଁ ବି ଇଚ୍ଛାଙ୍କୁ ବହୁତ ପସନ୍ଦ କରେ। ଖାଲି ସେତିକି ନୁହଁ, ତୋ ଭଳି ମୁଁ ବି ଅନୁଭବ କରିଛି ଭାଉଜଙ୍କର ସବୁ ଗୁଣ ଯେମିତି ଇଚ୍ଛାଙ୍କ ପାଖରେ ଅଛି। ଖାଲି ମୁହଁଟିକୁ ଛାଡ଼ିଦେଲେ ବାକି ଯେମିତି ସେ ମୋ ତୁଳସୀ ଭାଉଜ। ଭାଇ, ତୋ କଥା ଭାବିକି ମୋତେ ବହୁତ କଷ୍ଟ ଲାଗୁଛି। ଆମର ଏ ସମାଜ ପ୍ରେମକୁ ସ୍ୱୀକୃତି ଦିଏ, କିନ୍ତୁ ପ୍ରେମିକା ଆଉ ପ୍ରେମିକ ମନରେ ଥିବା ସେ ଫିଲିଙ୍ଗସକୁ ସେ କେବେ ବି ବୁଝିପାରେନି। କିନ୍ତୁ ଭାଇ, ମୁଁ ବୁଝିପାରୁନି ଏହାର ଶେଷ ପରିଣାମ କ'ଣ ହେବ। ଆଉ ଏପଟେ ଲିସା ତତେ ବାହା ହେବାକୁ ଚାହିଁ ବସିଛି।
ଆଗକୁ କ'ଣ ହବ ମୁଁ ସେ କଥା ଜାଣିନି ଆଶା, କିନ୍ତୁ ମୁଁ ମନେ ମନେ ସ୍ଥିର କରିସାରିଛି, କିଛି ବି ହେଇଯାଉ ପଛେ, ଯେତେ ବିପଦ ଆସୁ ମୋ ଉପରେ, ମୋ ଇଚ୍ଛାଙ୍କ ହାତ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ସକାଳ ଯାଇ ଦିନ ଆସି 2ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଇଚ୍ଛାର ଦେଖା ନାହିଁ। କ'ଣ କରାଯାଇପାରିବ, କ'ଣ କରାଯାଇପାରିବ, କ'ଣ କରାଯାଇପାରିବ? ହଁ, ତାର ସେ ତଥାକଥିତ ସମ୍ପର୍କୀୟମାନଙ୍କୁ ଫୋନ୍ କରି ବୁଝି ହେବ, କାଳେ ସେ ସେଠିକି ଚାଲି ଯାଇଥିବ। ୟେସ୍, ସତ୍ୟ ମହାନ୍ତି ଯେଉଁ ବାପା ବାପା କହୁଥିଲା, ଏଇଟା ତାହେଲେ ତାଙ୍କର ନମ୍ବର। ଆଚ୍ଛା, ସିଟ୍, ତ କେହି ବି ଫୋନ୍ ଉଠାଉନାହାନ୍ତି। ଇଚ୍ଛା ଆଉ କାଲି ଚନ୍ଦନ ସହିତ ତାଙ୍କ ଘରୁ ଚାଲିଯାଇନି ତ?
ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି, କିନ୍ତୁ ମୋତେ ଏକଥା ଶୁଣିକି ଖୁସି ଲାଗୁଛି ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଘରେ ନିଦରେ ଶୋଇଯାଇଛନ୍ତି ବୋଲି। ଆଉ ଏବେ ମୁଁ ବି ଶାନ୍ତିରେ ଶୋଇପାରିବି, କାହିଁକି ନା ଆପଣଙ୍କ ସ୍ତ୍ରୀ ମୋ ଆଖିରୁ ନିଦ ଛଡ଼େଇ ନେଇଥିଲେ।
ଲିସା ମୋତେ କାଲି ଏମିତି କାହିଁ କହିଲା? ଇଚ୍ଛା ଘରେ ନିଦରେ ଶୋଇଛି ମାନେ ସିଏ ଶାନ୍ତିରେ ଶୋଇପାରିବ, ମାନେ ଇଚ୍ଛା ଘରେ ନଥିଲେ ସେ ଶାନ୍ତିରେ ଶୋଇପାରିବନି। ଅର୍ଥାତ୍ କାଲି ସାରା ରାତି ଇଚ୍ଛା ଭଳି ଚନ୍ଦନ ବି ଆଉ କ'ଣ ଘରେ ନଥିଲା? ମୋତେ ଲାଗୁଛି କଥାଟା ସେୟା ହେଇଛି। ବୋଧହୁଏ କାଲି ରାତି ସାରା ଚନ୍ଦନ ବି ଘରକୁ ଆସେନି, ସେଇଥିପାଇଁ ଲିସା ଇନସିକ୍ୟୁର ଫିଲ୍ କରି କାଳେ ଚନ୍ଦନ ଇଚ୍ଛା ସାଙ୍ଗରେ ଥିବ ଭାବି ସେ ମୋତେ ଫୋନ୍ କରିଛି। ୟେସ୍, ଏଇଟା ହିଁ ଠିକ୍। ତାହେଲେ ମୋତେ ଲିସା ସାଙ୍ଗରେ କଥା ହେବାକୁ ପଡ଼ିବ। ୟେସ୍।
ଡକ୍ଟର ମିହିର, ହଠାତ୍ ଆଜି ମିହିରଙ୍କର ମୁଁ କେମିତି ମନେ ପଡ଼ିଗଲି? କୁହନ୍ତୁ ସାର୍, କ'ଣ ଖବର?
ଆକ୍ଚୁଆଲି କାଲି ରାତିରେ ତୁମେ ଫୋନ୍ କରି ଇଚ୍ଛା ଘରେ ଅଛି କି ନାହିଁ କାହିଁ ପଚାରୁଥିଲ?
ଡକ୍ଟର ମିହିର, ଆପଣଙ୍କ ପ୍ରଶ୍ନରୁ ମୋତେ ଏମିତି ଲାଗୁଛି ଯେମିତି ଆପଣ ପଚାରୁଛନ୍ତି ମୋତେ ଗୋଟେ କଥା, ଆଉ ମୋ ପାଖରୁ ଉତ୍ତର ଚାହୁଁଛନ୍ତି ଆଉ ଗୋଟେ କଥା, ନୁହେଁ କି? ଆଚ୍ଛା, କାଲି ରାତିରେ ମୁଁ ଯେତେବେଳେ ଆପଣଙ୍କୁ କଲ୍ କରିଥିଲି, ଭାରି ଭାଉ ଖାଇକି କଥା ହଉଥିଲେ ଆପଣ, ଆଉ ହଠାତ୍ ଆଜି ଏମିତି ଏତେ କଅଁଳ ସ୍ୱରରେ କଥା ହଉଛନ୍ତି, କଥା କ'ଣ?
ଏ ଲେଡି ସହିତ କଥା ହେବା ବଡ଼ ମୁସ୍କିଲ, ବହୁତ ଚାଲାକ ଆଉ ଧୂର୍ତ୍ତ ଇଏ। ତା ସାଙ୍ଗରେ ଜଗିକି କଥା ନହେଲେ ନିଜ ଉପରେ ବିପଦ ପଡ଼ିପାରେ।
ହ୍ୟାଲୋ ହ୍ୟାଲୋ, ଡକ୍ଟର ମିହିର, ଆପଣ ମୋତେ ଏବେ ପର୍ଯ୍ୟନ୍ତ କହିଲେନି ଯେ କ'ଣ ପାଇଁ ଆପଣ ମୋତେ ଫୋନ୍ କରିଥିଲେ।
ନାଇଁ ମାନେ ଲିସା, କାଲି ରାତିରେ ତୁମେ ଫୋନ୍ କରି ଯେଉଁ ବିଷୟ ପାଇଁ ଇଚ୍ଛା କଥା ପଚାରୁଥିଲ, ମୁଁ ଠିକ୍ ସେଇ ବିଷୟ ପାଇଁ ଚନ୍ଦନ ବିଷୟରେ ଜାଣିବାକୁ ଚାହୁଁଛି। କାଲି ରାତିରେ ଚନ୍ଦନ ତମ ଘରେ ତମ ସାଥିରେ ଥିଲେ ତ?
କାଲି ରାତିରେ ଚନ୍ଦନ ଘରେ ନଥିଲେ ବୋଲି ଏ ମିହିର କେମିତି ଜାଣିଲେ? ଇଏ ମୋତେ କ'ଣ ପାଇଁ ଏ କଥା ପଚାରୁଛନ୍ତି?
ହ୍ୟାଲୋ ହ୍ୟାଲୋ, ବ୍ଲଡି ମେଣ୍ଟାଲ କିଛି ନ କହି ଫୋନ୍ କାଟିଦେଲା।
ଡକ୍ଟର ମିହିର ମୋତେ କେବଳ ଚନ୍ଦନଙ୍କ ବିଷୟରେ ପଚାରିବା ପାଇଁ ଫୋନ୍ କରିଥିଲେ ନା ଏ କଥା ପଛରେ ତାଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା? କିନ୍ତୁ କ'ଣ ହେଇପାରେ ଏ ଉଦ୍ଦେଶ୍ୟ?
କିଏ?
ଇଚ୍ଛା, ମୁଁ। ତୁମେ ଠିକ୍ ଅଛ ତ ଏଠି? କିଛି ଅସୁବିଧା ହେଇନି ତ? ଏ ବ୍ୟାଗଟା ଏଠି ରହିଲା।
କ'ଣ ଅଛି ଏଥିରେ?
ଏଥିରେ ମୋ ସ୍ତ୍ରୀ ତୁଳସୀଙ୍କର କିଛି ଲୁଗାପଟା ଅଛି ଆଉ କିଛି ଜିନିଷ ଅଛି, ତମ କାମରେ ଆସିପାରେ, ତମେ ତାକୁ ରଖିନିଅ। କ'ଣ ହେଲା?
ନାଇଁ, କିଛି ନାହିଁ। ଚନ୍ଦନ, ତମେ ମୋ ପାଇଁ କେତେ କଷ୍ଟ ସହୁଛ।
ଦେଖ ଇଚ୍ଛା, ସେମିତି କେବେ ବି କହିବନି। କ'ଣଟା ତମ ପାଇଁ କରୁଛି ମୁଁ? ମୁଁ ତ କେବଳ ମୋ ସ୍ୱାର୍ଥ ପାଇଁ କରୁଛି, ମୋ ଭଲ ପାଇବାକୁ ପାଇବା ପାଇଁ କରୁଛି। ମୁଁ ତମକୁ ବହୁତ ଭଲ ପାଏ ଇଚ୍ଛା, ବହୁତ ଭଲ ପାଏ। ତମକୁ ହରାଇବା ପାଇଁ ମୁଁ କେବେ ବି ଚାହେଁନି।
କାଲି ଯାଏ ଭାବୁଥିଲି ଯାହାକୁ ମୁଁ ପର, ଆଜି କାଇଁ ଲାଗେ ସିଏ ନିଜର ନିଜର। କେମିତି ଭାଗ୍ୟରେ ଲେଖା, କାହା ପାଇଁ କିଏ ଲେଖା, ଇଚ୍ଛା ହୁଏ ବୁଝିବାକୁ କିଏ କାହାର। ବୋଧେ ତମେ ମୋର, ବୋଧେ ମୁଁ ତୁମର।
ତମେ ୱେଟ୍ କରିଥାଅ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ନାଇଁ ଚନ୍ଦନ, ମତେ ଭୋକ ନାହିଁ।
କ'ଣ କହିଲ? ଭୋକ ନାହିଁ? ତମେ କାଲିଠୁ କିଛି ବି ଖାଇନ ଆଉ ଏବେ କହୁଛ ଭୋକ ନାହିଁ ତମକୁ। ଶୁଣ, ତମେ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି। ଓକେ, ଆସୁଛି।
ଭାଗ୍ୟ ମଣିଷ ସହିତ ସତରେ କି ଖେଳ ନ ଖେଳେ। ଯୋଉ ସମ୍ପର୍କରେ ମୁଁ ମିହିର ସହିତ ବାନ୍ଧି ହେଇ ରହିଛି, ସେଇ ସମ୍ପର୍କରୁ ମତେ କେବଳ ଯନ୍ତ୍ରଣା, କଷ୍ଟ ଆଉ ଲୁହ ହିଁ ମିଳୁଛି। କିନ୍ତୁ ଯୋଉ ସମ୍ପର୍କ ମୋ ସହିତ ଚନ୍ଦନ ଯୋଡ଼ିବାକୁ ଚାହୁଁଛନ୍ତି, ସେଠି ମୋ ପାଇଁ କେବଳ ଖୁସି ହିଁ ଖୁସି ଅଛି। କିନ୍ତୁ ମୁଁ ତାକୁ ନିଜର କରିପାରୁନି।
ମିହିର ମୋତେ ଫୋନ୍ କରି ଚନ୍ଦନଙ୍କ ବାବଦରେ ଏମିତି କ'ଣ ପାଇଁ ପଚାରିଲା? ଏମିତି ଆଉ ହେଇନି ତ କି କାଲି ରାତିରେ ଚନ୍ଦନଙ୍କ ଭଳି ଇଚ୍ଛା ବି ଘରେ ନଥିଲା? ଏବେ କେମିତି ଜାଣିବି ମୁଁ କାଲି ରାତିରେ ପ୍ରକୃତରେ ଚନ୍ଦନ ଥିଲେ କୋଉଠି? ନା, ମୋତେ ସିଧାସଳଖ ଭାବେ ଚନ୍ଦନକୁ ଏ ପ୍ରଶ୍ନ ପଚାରିବା ପାଇଁ ପଡ଼ିବ।
ଆଶା, ଲଞ୍ଚ ପାଇଁ ଭାଇକୁ ଡାକି ଦେଇକି ଆସେ।
ନାଇଁ ବୋଉ, ଆକ୍ଚୁଆଲି କାଲି ରାତିର ଘଟଣା ଯୋଗୁଁ ଭାଇ ବହୁତ ଟାୟାର୍ଡ ହେଇଛି, ଆଉ ସେଇଥିପାଇଁ ସେ ମୋତେ କହିଲା ଖାଇବାଟା ତା ରୁମକୁ ନେଇଯିବା ପାଇଁ।
ଠିକ୍ ଅଛି, ତୁ ଚନ୍ଦନ ପାଇଁ ଖାଇବା ବାଢ଼ି ତା ରୁମକୁ ନେଇଯା।
ଆଶା, ତୁ ଏତେ ଗୁଡ଼େ ଭାତ, ଏତେ ତରକାରୀ, ଚାରିପଟ ରୁଟି କାହା ପାଇଁ ନଉଛୁ? ଚନ୍ଦନକୁ ତ ଯେତେ ବାଧ୍ୟ କଲେ ବି ସେ ଦି ପଟ ରୁଟିରୁ ଅଧିକା ଖାଆନ୍ତିନି। ଆଶା, ଖାଇବା ତ ତୁ ଏତେ ଏତେ ବାଢ଼ିଛୁ ଯେମିତି ଚନ୍ଦନ ଏକୁଟିଆ ନୁହେଁ, ଦି ଜଣ ଲୋକ ଖାଇବେ।
ନାଇଁ, ଆକ୍ଚୁଆଲି କାଲି ରାତିରେ ଭାଇ କିଛି ଖାଇନି, ତାକୁ ଜୋର ଭୋକ ଲାଗୁଛି, ସେଇଥିପାଇଁ ସେ ମୋତେ କହିଲା ଖାଇବା ଟିକେ ଅଧିକା ଆଣିବା ପାଇଁ।